ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଡିସେମ୍ବର 2024 ଠାରୁ 31 ଡିସେମ୍ବର 2024, ସନ 2024 ମସିହା। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ମୀନ ରାଶି ବା ନାମ ରାଶି ହେଉଛି ମୀନ ରାଶି, ଆଜି ଆମେ ଜାଣିବା ମାସଟି କେମିତି କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଦୂରଯାତ୍ରା ଯାତ୍ରାରେ ସଫଳତା ଦେଖାଦେବ। ଯଦି ଆପଣ କୌଣସି ଦୂରଯାତ୍ରା କରୁଛନ୍ତି ବା କୌଣସି କାର୍ଯ୍ୟକ୍ଷେତ୍ରକୁ ନେଇ ବା ପର୍ସନାଲ ପାରିବାରିକ କ୍ଷେତ୍ରକୁ ନେଇ, ବିବାହ କ୍ଷେତ୍ରକୁ ନେଇ, କୌଣସି ବି କ୍ଷେତ୍ରରେ ଯାଆନ୍ତୁ, ନିଶ୍ଚିତ ରୂପରେ ଦୂରଯାତ୍ରାରେ ସଫଳତା ଦେଖାଦେବ। ଆର୍ଥିକ ସ୍ଥିତି ଟିକେ ଠିକ ରହିବ। ଆର୍ଥିକ ଅର୍ଥ ଅର୍ଥନୈତିକ କ୍ଷେତ୍ର ଠିକ ଠାକ ରହିବ। ପାଖରେ ପଇସା ନାହିଁ, ଯୋଉ ପଟରେ ଆସିବ, ଯେମିତିରେ ଆଡଜଷ୍ଟ ହେବ, ନିଶ୍ଚିତ ରୂପରେ କିଛି ସୁଧାର ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କର ସପୋର୍ଟ ମିଳିବ। କୌଣସି ବ୍ୟକ୍ତି କୌଣସି କାର୍ଯ୍ୟ କରୁଛନ୍ତି, ପ୍ରମୋସନ ହଉନଥିଲା, ପୋଜିସନ ମିଳୁନଥିଲା, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଏତଦ ବ୍ୟତୀତ ଚିନ୍ତା ଦୂର ହେବ, ମାନ ସମ୍ମାନ ପ୍ରାପ୍ତି ହେବ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ସମୟ ଅନୁସାରେ କାର୍ଯ୍ୟରେ ସଫଳତା ଦେଖାଦେବ। ଜଲ୍ଦବାଜି ହେବା ଉଚିତ ନୁହେଁ, କନଫ୍ୟୁଜନ ଭିତରେ ରହିବା ଉଚିତ ନୁହେଁ। ଏବଂ ଯଦି ପାରୁଛନ୍ତି, କିଛି ଗୃହ କାର୍ଯ୍ୟ, ଭୂ ସମ୍ପତ୍ତିରେ ଧନ ନିବେଶ କରିବାକୁ ଆପଣ କରିପାରନ୍ତି, ଲାଭ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଯଦି କୌଣସି ବ୍ୟକ୍ତି କିଛି ଋଣ ଆକାରରେ ପଇସା ପ୍ରାପ୍ତ କରିବାକୁ ଚାହୁଁଛନ୍ତି ବା ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ମିଳିବ। ବିଦେଶ ଯାତ୍ରା ମଧ୍ୟ ଲାଭ ରହିବେ, ସଫଳତା ଦେଖାଦେବ। ପ୍ରତିକାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ପୂଜା ଅର୍ଚ୍ଚନା କରନ୍ତୁ, ସେବା କରନ୍ତୁ। କୌଣସି ଭିକ୍ଷୁକକୁ କିଛି ଖାଇବାକୁ ଦିଅନ୍ତୁ, ସବୁଦିନ ଦିଅନ୍ତୁନି। ଆପଣଙ୍କ ରାଶି ଅନୁସାରେ ଗ୍ରହ ରାଜ୍ୟରେ ଦେବଗୁରୁ ବୃହସ୍ପତି। ଗୁରୁବାର ଦିନ କିଛି ଭିକ୍ଷୁକକୁ ଖାଇବାକୁ ଦିଅନ୍ତୁ। କୌଣସି ଦେବାଳୟ ମନ୍ଦିରକୁ ଯାଇ ଭ୍ରମଣ କରନ୍ତୁ, ପଜିଟିଭ ଏନର୍ଜି କ୍ରିଏଟ୍ ହେବ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।